ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କଞ୍ଚା କଦଳୀର ଭଜା, ଯାହାକି ବହୁତ ହି ପ୍ରଣାଳୀରେ ତ କରିହେବ, କିନ୍ତୁ ମୁଁ ବନେଇଥିବା ଷ୍ଟାଇଲରେ ଥରେ କରି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏମିତିରେ ବି କଞ୍ଚା କଦଳୀ ଆମ ଦେହ ପାଇଁ ବହୁତ ହି ହିତକର, ଆଉ ଛୋଟ ଛୁଆଠୁ ବଡ଼ ଯାଏ ସମସ୍ତଙ୍କର ଏହି ଭଜା ବହୁତ ପ୍ରିୟ। ସ୍ପେଶାଲି ମୁଁ ତ ବହୁତ ହି ଭଲ ପାଏ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏ ରେସିପି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରା ଫ୍ରେଶ୍ କଦଳୀ, ପୁରା ପୁରା ଛୋଟ ଛୋଟ କଞ୍ଚା କଦଳୀ ନେଇଛି। ମାନେ ଆମ ଗଛର କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ପୁରା ମାନେ ସମାନ ସାଇଜ୍ର କଦଳୀ, ପୁରା କଞ୍ଚା କଦଳୀ ଫ୍ରେଶ୍ ପୁରା। ମୁଁ ନେଇଛି ମିନିମମ୍ 8ଠୁ 9ଟି କଦଳୀ ନେଇଛି। ତ ମୁଁ ଫାଷ୍ଟ ହାତରେ ଟିକେ ତେଲ ଲଗେଇଦେବି, ଯାହାଦ୍ୱାରା କି ଜମାରୁ ବି ତା ରସ ଲାଗିଲେ ଆଉ ଜମାରୁ ଅଠା ଅଠା ହେବନି। କଦଳୀ, ପଣସ ଏସବୁ କାଟିବା ପୂର୍ବରୁ ନିହାତି ଭାବରେ ତେଲ ଲଗେଇବେ, ଯାହାଦ୍ୱାରା ଆଉ ହାତ ଜମାରୁ ବି ଦାଗ ବି ହେବନି କିମ୍ବା ମାନେ ବହୁତ ସୁବିଧାରେ ସହଜରେ କାଟି ହେବ। ତ ଚାଲନ୍ତୁ ୟାକୁ ଏବେ ଆମେ ତା ଆକାର ଦେଇଦେବା କାଟିକି। ତ ଦେଖନ୍ତୁ, ମୁଁ କାଟିକି ସିଧା ପାଣିରେ ତାକୁ ଦେଇଦେଇଛି, କ'ଣ ପାଇଁ ନା ଏଇଟା କଳା ପଡ଼ିବନି ଆହୁରି। ଆଉ ଦେଖିପାରୁଥିବେ, ମୁଁ ପୁରାପୁରି ମାନେ ମୋଟା ମୋଟା ଟିକେ କାଟିଛି, ଗୋଲ ଗୋଲ ଯେଉଁ ଆପଣ ଚାହିଁଲେ ଲମ୍ବା ଲମ୍ବା ଏମିତି ଫଡ଼ା ଫଡ଼ା ବି କାଟିପାରିବେ। ମୁଁ କିନ୍ତୁ ଏ ଭଜା କରିବା ପାଇଁ ମୋତେ ଏମିତି ହିଁ ବହୁତ ହି ଭଲ ଲାଗେ। ଆଉ ଯେବେ କାଟିଲେ ବି ମୁଁ ଏମିତି ହିଁ କାଟେ, ପୁରା ମୋଟା ମୋଟା କରିକି ରଖିଛି। ତାପରେ ଟିକେ ହଳଦୀ ପକାଇ ଦେଉଛି, ଯାହାଦ୍ୱାରା ଜମାରୁ କଳା ପଡ଼ିବନି କଦଳୀ ଆଉ। ତ ଦେଖନ୍ତୁ, ପୁରା ହଳଦୀ ପୁରା ମୁଁ ପୁରା ମିଶାଇ ଦେଇଛି। ତ ଚାଲନ୍ତୁ, ୟା ପାଇଁ ପାଣି ମୁଁ ଆଗରୁ ଗରମ କରିଛି। ୟା ଉପରେ ଆମେ ଯେଉଁ କଦଳୀ ରଖିଥିଲେ ତାକୁ ପକାଇଦେବା। କଦଳୀ ପୁରା ଭଲ ଭାବରେ ଟିକେ ସିଝିଯିବ, ବେଶୀ ବି ସିଝିବାକୁ ଦେବେନି, ମାନେ ଯେମିତି ପୁରା ମାନେ ଖଣ୍ଡ ଖଣ୍ଡ ହେଇଯିବ ହେମିତି ବି ନାହିଁ। ଆପଣ ଟିକେ ଟେଷ୍ଟ କରିବେ ମଝିରେ, ଆପଣଙ୍କୁ ଯଦି ଠିକ୍ ଲାଗିଲା ନାହିଁ, ପୁରା 50% ସିଝି ସାରିଛି, ଯେହେତୁ ଫ୍ରାଏ ପୁଣି ହେବ। ତ ଦେଖନ୍ତୁ, ମୁଁ ଏଥିରେ ଟିକେ ତେଲ ଦେଉଛି, ହଳଦୀ ଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଲି। ତ ଦେଖନ୍ତୁ, ଟିକେ ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆମ କଦଳୀ ମାନେ ସିଝିବାଟା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୋଟେ ବି ମାନେ ଖଣ୍ଡ ଖଣ୍ଡ ହେଇନି ବହୁତ। ଆଉ ଏମିତି ହିଁ ସିଝେଇବେ, ମାନେ ଯେମିତି ପୁରାପୁରି ସିଝି ନଯାଏ। ବେଶୀ ଏମିତି ସିଝିଗଲେ ଭଲ ଲାଗିବନି, ଯେହେତୁ ତାୱାରେ ପୁଣି ଆମେ ଫ୍ରାଏ କରିବା ୟାକୁ। ତ ଦେଖନ୍ତୁ, ଆମ କଦଳୀ ଯେଉଁ ସିଝିଛି ପୁରାପୁରି ବଢ଼ିଆ ଭାବରେ ସିଝିଯାଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ପୁରାପୁରି ବହୁତ ଭଲ ଭାବରେ ମାନେ ପୁରାପୁରି 50ରୁ 70% ପୁରାପୁରି ବଢ଼ିଆ ସେ ସିଝି ସାରିଛି। ତ ଆମେ ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ମୁଁ ଏଥିରେ ସୋରିଷ ବଟା ଦେଉଛି 2 ଚାମଚ, ମୋ ପାଖରେ ଆଭେଲେବୁଲ୍ ଥିଲା। ତା ସହିତ ଅଦା ରସୁଣ ଯେଉଁ ପେଷ୍ଟ ସେଇଟା ପୁଣି ଦେଉଛି 1 ଚାମଚ। ତା ସହିତ ରେଡ଼୍ ଚିଲି ବା ଲଙ୍କା ଯେଉଁ ଲଙ୍କା ପାଉଡ଼ର ଦେଉଛି, ତା ସହିତ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କିଛି ଏକ୍ସଟ୍ରା ଯାହା ବି ଆପଣ ମସଲା ରଖିଥିବେ, ମସଲା ପାଉଡ଼ର ଆପଣ ପକାଇ ପାରିବେ। ତା ସହିତ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ୟାକୁ ପୁରା ହାତରେ ମିକ୍ସିଂ କରିଦେବି, ଯେମିତି ମସଲାଟା ପୁରାପୁରି ଆମର ରେଡ଼ି ହେଇଯିବ। ଏବଂ ଦେଖନ୍ତୁ, ପୁରାପୁରି ଭଲ ଭାବରେ ୟାକୁ ଗୋଳେଇ ଦେଉଛେ। ଫାଷ୍ଟ ଆମେ ମସଲାକୁ ଗୋଳେଇ ଦେବା, ତାପରେ ଆମେ ଯଦି କଦଳୀ ପକାଇବା, କଦଳୀ ଯେତେବେଳେ ପକାଇବା ବହୁତ ହି ଭଲ ଭାବରେ ମିଶି ପାରିବ। ଏମିତି ମସଲା ଯଦି ଆମେ ଫାଷ୍ଟ ଗୋଳେଇ ଦେବା, ଆଉ ଯଦି କଦଳୀ ସହିତ ମିଶାଇଦେବା ତାହେଲେ କଦଳୀଟା ବେଶୀ ପୁରା ଭାଙ୍ଗିଯିବ। ତ ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି। ତ ଏବେ ଚାଲନ୍ତୁ ଏଇ କଦଳୀକୁ ଆମେ ଏଥିରେ ମିକ୍ସିଂ କରିଦେବା ଭଲ ଭାବରେ ପୁରା। ମୁଁ ଦେଖନ୍ତୁ ଏଥିରେ ପକାଇ ଦେଉଛି ସବୁ କଦଳୀକୁ ପୁରା ହାଲକା ଭାବରେ, ପୁରା ହାଲକା ହାତରେ, ମାନେ ୟାକୁ ଜମାରୁ ବି ପ୍ରେସ୍ ଦରକାର ନାହିଁ। ୟାକୁ ପୁରା ସୁନ୍ଦର ଭାବରେ ମାନେ ହାଲକାରେ ଆମେ ୟାକୁ ଗୋଳେଇବା। ଏଇଟା ମାନେ ମୁଁ ଯେତେବେଳେ ଝିଅ ଥିଲି, ମୋ ମମି ଯେତେବେଳେ କରିଦେଉଥିଲେ, ବହୁତ ହି ମାନେ ମୋତେ ବହୁତ ହି ଭଲ ଲାଗେ ଏଇଟା। ଆଉ ମୋର ବି ଫେଭରାଇଟ୍ ଏମିତି ଭଜା, ଏମିତି ମାନେ ତାୱାରେ ଫ୍ରାଏ କରିବା ପରେ କଦଳୀ ଭଜାଟା ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ମୁଁ ପୁରାପୁରି ମିକ୍ସିଂ କରିଦେଇଛି। ତ ଚାଲନ୍ତୁ ତାୱା ବସେଇବା। ତାୱା ଟିକେ ଉଷୁମ ହେଇଗଲା ପରେ ମୁଁ ଦେଖନ୍ତୁ ତେଲ ପକାଇ ଦେଇଛି। ଆଉ ଗୋଟେ ଗୋଟେ କରି ପୁରା ଏକ୍ସଟ୍ରା ଏକ୍ସଟ୍ରା କରି ମୁଁ ୟାକୁ ପକାଇ ଦେଉଛି, ଜମାରୁ ବି ଲାଗି ଲାଗି ହେବନି। ପୁରା ସ୍ପେସ୍ ଦେଇଦେଇ ଏମିତି ଯଦି ପକାଇବା, ଜମାରୁ ବି ଭାଙ୍ଗିବନି, ଖଣ୍ଡ ଖଣ୍ଡ ହେବନି, ବହୁତ ହି ସୁନ୍ଦର ଭାବରେ ଆମର କଦଳୀ ଭଜା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ତେଲ ପୁରା ସବୁଆଡ଼େ ପୁରା ସ୍ପ୍ରେଡ଼୍ କରିଦେବା ଆମେ। ତେଲ ଯେଉଁ ଦେଇଛି ମାନେ ମଝିରେ କେବଳ ରହିଯାଇଛି, ଯେହେତୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେଇକି ଟିକେ ପରେ ଜଷ୍ଟ ଟିକେ ହେଇଗଲା ପରେ ଦେଖନ୍ତୁ, ମୁଁ ଟିକେ ଓଲଟେଇକି ଦେଖୁଛି, ମାନେ ତଳପଟ ପୁରାପୁରି ଟିକେ ଲାଲ ହେଇ ଆସିଲାଣି। ଆଉ ଗୋଟେ ପଟ ଏମିତି ଟିକେ ଫ୍ରାଏ ହେଇଗଲେ ଆମେ ୟାକୁ କାଢ଼ିଦେବା ପୁଣି। ତ ଦେଖନ୍ତୁ, ଆମର କଦଳୀ ଭଜା ପୁରାପୁରି ମାନେ କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ। ୟାକୁ ଜଷ୍ଟ 2ରୁ 3 ଥର ଏମିତି ଓଲଟେଇ ଦେଲେ ଟିକେ ପରେ ଆମର ମାନେ ଭଜାଟା ପୁରା ହେଇଗଲା। ଦେଖନ୍ତୁ, ୟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା।
ଦେଖନ୍ତୁ, ସବୁକୁ ପୁରା ଭଲ ଭାବରେ ଆମେ ୟାକୁ କାଢ଼ିଦେବା। ଟିକେ ଆଉ ଟିକେ ତେଲ ଦେଇକି ଯାହା ବାକି ଥିଲା ଆମର କଦଳୀ, ଯାହା ସିଝେଇକି ରଖିଥିଲେ ଯେଉଁ ମସଲା ଗୋଳେଇକି, ତାକୁ ପୁଣି ଆଉ ଥରେ ପକାଇଦେବା ଏମିତି ଏକ୍ସଟ୍ରା ଏକ୍ସଟ୍ରା କରି। ସବୁଯାକ ଏକା ସାଙ୍ଗରେ ପକାଇଦେବେନି, ନହେଲେ ଆମକୁ ଗୋଳେଇବା ମାନେ ଯେଉଁ ପାତିଆରେ ଏଇଟା କରିବା ପାଇଁ, କାଢ଼ିବା ପାଇଁ ଟିକେ ଅସୁବିଧା ହେବ। ଆଉ ପାତିଆ ସବୁବେଳେ ଓଲଟେଇକି ହିଁ ଏମିତି ଧରିବେ। ଯଦି ସିଧା ଧରିଦେବେ, ତାହେଲେ ଏଇଟା ଟିକେ ଭାଙ୍ଗିଯିବାର ସମ୍ଭାବନା ଥିବ। ଦେଖନ୍ତୁ, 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 ଆମର କଦଳୀ ଭଜା ପୁରାପୁରି ରେଡ଼ି। ଆଉ ଯେଉଁ ଆଗରୁ ଆମେ ଯେଉଁ ଫ୍ରାଏ କରିଥିଲେ ତାକୁ ଏବଂ ଏବେ ଯେଉଁ ଫ୍ରାଏ କରିଛନ୍ତି ତାକୁ ଟିକେ ମିଶାଇକି ଆଉ ଥରେ ଫ୍ରାଏ କରିଦେବା, ଯାହାଦ୍ୱାରା ବହୁତ ହି ମାନେ ବଢ଼ିଆ ହେବ। ତ ଦେଖନ୍ତୁ, ଆମର କଦଳୀ ଭଜା ପୁରାପୁରି ରେଡ଼ି ଫ୍ରେଣ୍ଡ। ଆଉ ପ୍ଲେଟ୍ରେ ସର୍ଭ କରିକି ମୁଁ ଆପଣଙ୍କୁ ଦେଖାଉଛି, ମାନେ କେତେ ସୁନ୍ଦର ଭାବେ ଆମର କଦଳୀ ଭଜା ସିଝିଛି ବି, ଫ୍ରାଏ ବି ବଢ଼ିଆ ସେ ହେଇଛି, ଜମାରୁ ବି ଟିକେ ବି ଭାଙ୍ଗିନି। ମାନେ ଛୋଟ ପିଲାଠୁ ବଡ଼ ଯାକେ ସମସ୍ତଙ୍କର ଏଇଟା ବହୁତ ହି ମାନେ ସତରେ ବହୁତ ହି ପ୍ରିୟ। ଆଉ ଭାତ ହଉ, ଭାତ ସହିତ ତ ଏଇଟା ବହୁତ ହି ଭଲ ଲାଗେ। ଆପଣ ଖାଲିରେ ବି ଖାଇ ଦେଖନ୍ତୁ, ବହୁତ ହି ଏଇଟା ବଢ଼ିଆ ଲାଗିବ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। ତ ରହୁଛି, ଜୟ ଜଗନ୍ନାଥ।